ବଡ଼ ଦୁଃଖଦାୟକ କଥା, ଭାରତର ବିଭାଜନ ବିଷୟରେ ସ୍ୱାଧୀନ ଭାରତର ଏବଂ ବର୍ତ୍ତମାନ ପିଢ଼ିର ନାଗରିକ ଯାହା ଜାଣିନାହାନ୍ତି ଆଉ ଯାହା ଜାଣିବା ଦରକାର, ସେ ବିଷୟରେ ବହୁତ କିଛି ଏ ଚଳଚ୍ଚିତ୍ରରେ ଦେଖାଗଲା। ମୁଁ ମଧ୍ୟ ବହୁତ କଥା ଜାଣିନଥିଲି ଏବଂ ଏସବୁ ଯେଉଁ କଥା ଯଦି ବର୍ତ୍ତମାନର ପିଢ଼ି ଜାଣିବେ ଏବଂ ହିନ୍ଦୁ ମୁସଲିମ କହି ଯେଉଁ ପ୍ରକାର ଦଙ୍ଗା କରାଯାଉଛି, ତା ପଛରେ କିଛି ନିହିତ ସ୍ୱାର୍ଥ ରଖି କିଛି ଲୋକ ଯେଉଁ ଫାଇଦା ନେଉଛନ୍ତି, ସେଥିରେ ବଶବର୍ତ୍ତୀ ନ ହୋଇ ଆମେ କିପରି ଭାରତର ଉନ୍ନତି, ସମସ୍ତ ନାଗରିକଙ୍କର ସୁରକ୍ଷା, ସମୃଦ୍ଧି ବିଷୟରେ ଭାବି ଏ ଭବିଷ୍ୟତର ପିଢ଼ି ଯଦି କାମ କରିବ, ବର୍ତ୍ତମାନର ପିଢ଼ି ଯଦି ସେଥିରେ ସହଯୋଗ କରିବ, ତାହେଲେ ହିଁ ଆଗାମୀ ଦିନରେ ଆମେ ଗୋଟେ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛେ ତାହା ହେଇପାରିବ। ଏଇଟା ଗୋଟେ ଯେମିତି ନିଦରୁ ଉଠେଇବା ପରି କାମ ଏ ଚଳଚ୍ଚିତ୍ର କରିଛି। ମୁଁ ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକଙ୍କୁ ତଥା ସମସ୍ତ କଳାକାରଙ୍କୁ ବହୁତ ବହୁତ ସାଧୁବାଦ ଦେବି ଯେ ଏ ପ୍ରକାରର ସମୟରେ ଏ ଯେଉଁ ଚଳଚ୍ଚିତ୍ର ସେମାନେ ଆଣିଛନ୍ତି। ରଙ୍ଗ ଏଥିରେ ଦିଆଯାଇଛି, ଏଥିରେ କିଛି ମିଥ୍ୟା ନାହିଁ, ଏଇଟା ଆମେ ସମସ୍ତେ ଜାଣିପାରୁଛେ। କିନ୍ତୁ ଚଳଚ୍ଚିତ୍ରରେ ଯାହା ନିଖୁଣ ଭାବେ ସେମାନେ ଦେଖେଇଛନ୍ତି, ସମସ୍ତ କଥା ଜାଣି ମଧ୍ୟ କିଛି କରି ହେଉନାହିଁ। କାରଣ ଯେଉଁମାନେ କରିପାରିବା କଥା ସେମାନେ ନିୟମରେ ହାତ ବନ୍ଧା ଅଛି, ଆଉ ଯେଉଁମାନେ ଦଙ୍ଗା କରାଉଛନ୍ତି ବା ଦେଶ ବିଭାଜନରେ ଭାଗିଦାର ହେବା ପାଇଁ ଆଗେଇ ଆସୁଛନ୍ତି, ତାଙ୍କ ପାଇଁ ଏ ନିୟମ କିଛି ଲାଗୁ ହେଉନାହିଁ। ତେଣୁ ପରେ ଦେଖାଯାଇଛି ଯେ ଜଣେ ପୋଲିସ ଅଫିସର ବା CBI officer ନିଜ ହାତକୁ ସେ ଆଇନକି ନେଇଛନ୍ତି। ହୁଏତ ଆଇନ ଯଦି ସେ କଥା ଆଗରୁ କରିପାରିଥାନ୍ତା, ତାହେଲେ ଦେଶ ବହୁତ ଉନ୍ନତି କରିପାରିଥାନ୍ତା। ଏବେ ବି ସମୟ ଅଛି, ଯଦି ସମସ୍ତ ଭାରତୀୟ ଏହି ଭାବରେ ଭାବନା ରଖିବେ ଏବଂ ଆଇନକୁ ସମ୍ମାନ ଦେବେ ଏବଂ ସରକାରଙ୍କ ପଛରେ ଛିଡ଼ା ହେବେ, ତାହେଲେ ଏ ପ୍ରକାରର ଯେଉଁ ଗୁଲାମ ଯେଉଁମାନେ ଦେଶକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ତାଙ୍କର ମକସଦରେ କେବେ ସକ୍ସେସଫୁଲ୍ ହେଇପାରିବେ। ଯଦି ଚଳଚ୍ଚିତ୍ର ଗୋଟେ ହେଉଛି, କଳାକାର ରହିବେ, ସେମାନେ ତାଙ୍କ ଅଭିନୟ କରିବେ। କିନ୍ତୁ ମୁଁ ଏଠି ଦେଖିବାକୁ ଆସିଥିଲି ଏହା ପଛରେ ଯେଉଁ ତଥ୍ୟ ଅଛି ଏବଂ ସେ ତଥ୍ୟକୁ ସେମାନେ କିପରି ନିଖୁଣ ଭାବରେ ଦେଖେଇ ପାରିଛନ୍ତି। କହିବି ପଲ୍ଲବୀ ଯୋଶୀ, ମିଥୁନ ଚକ୍ରବର୍ତ୍ତୀ, ଏମାନେ ଭଲ ତାଙ୍କର କଳାକାର ଭାବେ ମୁଁ ତାଙ୍କୁ ଶ୍ରେୟ ଦେବା କଥା ମୋର କାପାସିଟି ବାହାରେ, କିନ୍ତୁ ମୁଁ ଯାହା ଦେଖିଲି ବହୁତ ଭଲ ଆକ୍ଟିଂ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।